ସାଙ୍ଗମାନେ ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍, ଆମ ଚ୍ୟାନେଲ୍ ନା କ'ଣ କହିଦେ? ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବୋଉ ଏଠି ଫୁଲ ଆଣିକି ଏଠି ବସିଛନ୍ତି ସଜାଡ଼ିକି। ପୁଅ ଏବେ ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ। ଧନର ଆଜି କ୍ଲାସ୍ 2 କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ପୁଅ ବହୁତ କ'ଣ ଅଛି? ପୁଅ ବହୁତ ଏକ୍ସାଇଟେଡ଼ ଅଛି। ନୂଆ ଖାତା, ନୂଆ ବହି, ନୂଆ କ୍ଲାସ୍, ନୂଆ ପାଠ, ତ ସବୁକିଛି ପଢ଼ିବା ପାଇଁ। ତାପରେ ରେଡ଼ି ହେଇଯାଇଛି ସ୍କୁଲ। ମା ମଙ୍ଗଳା ତାକୁ ବହୁତ ଆୟୁଷ ଦିଅନ୍ତୁ, ଭଲରେ ରଖନ୍ତୁ, ଜଗିଥାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସବୁ କରନ୍ତୁ। ମୋ ଧନ ଏମିତି ଆଗକୁ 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 ଯାଉ। ଓକେ ହେଲା। ତ ଚାଲନ୍ତୁ ପୁଅକୁ ଏବେ ଯିବା। ଏବେ ସମୟ 6ଟା ପ୍ଲସ୍ ହେଇଗଲାଣି। ପୁଅ ପୁରା ରେଡ଼ି ଏପଟେ, ଖାଲି ବୁଟ୍ଟେ ପିନ୍ଧିବ, ଖାଲି ବୁଟ୍ ପିନ୍ଧିକି ଯିବ। ତା ପୁଅ ଖାଲି ବୁଟ୍ ପିନ୍ଧିବ, ସ୍କୁଲ ଗାଡ଼ି ପାଖକୁ ଯିବ। ଡେଇଁବୁନି, ହାଲିଆ ହେଇଯିବ।
କେବେ
ଡିଆଁ ଡିଆଁ କ'ଣ କାମ? ଯେତେବେଳେ ଖେଳିବାକୁ କୁହାହବ ସେତେବେଳେ ଖେଳା ହବ। ଆଉ ଖେଳା ଖେଳ ନାହିଁ, ଶୁଖିଲାଟା ଡେଇଁକି ଖାଲି ହାଲିଆ ହେଉଛୁ। ନାଇଁ ଗଳା ଗୋଡ଼ ପିନ୍ଧ, ପିନ୍ଧୁନୁ।
ଆଜିକ ପିନ୍ଧିକି ପଳା, କାଲି ପଲିସ।
ପଲିସ
ପଛରେ ପଲିସ ହବନି।
6ଟା 6 ଦେଖିବୁ, 6ଟା 6।
6ଟା 9।
6ଟା 9 10।
ମୋ ଗାଡ଼ି ତ ଡେରିରେ ଆଉଛି ଆଉ।
24ରେ।
ପୁଅ ଟିକେ ବୁଟ୍ ପଲିସ୍ କରିଦେବା, ତାପରେ ତାକୁ ନେଇକି ଯିବା।
कहाँ जाता रे तू?
ପୁଅ ତୋଳୁଛୁ ଫୁଲ?
ବେଗିଆ।
ଧନ ପାଇଁ ମା ଛାଡ଼ିକି ଯାଇଥିଲେ ଫୁଲ ତୋଳିବାକୁ।
और ଉପରେ ଆଉ ଗୋଟେ ଏଇଟା ହାତ ପାଇବ।
ତ ପୁଅ ଏଠି ତୋଳୁଛି ସକାଳୁ ସକାଳୁ ଫୁଲ। ସାର୍ଟରେ ଲଗାନି, ଦାଗ ହେଇଯିବ।
ଏ ଖସି ପଡୁଛି, କଣ ହେଲା? ହଉ ଦେଇଦିଅ ଦେଇଦିଅ, ନେ ନେ ନେ, ଆମେ ଯିବୁ ହେରି। ଆରେ ଏଇଠି ଗୋଟେ ଫୁଲ ଆଉ ଅଛି, ଖେଲିରେ ଛୋଟିଆଟେ ହେଇଛି, କଣ
ହଁ, ମୁଁ
ହଉ ଆସ ଆସ ଆସ।
ସେ ଗଛରେ ହେଲେ ଫୁଟିକି ରହ।
ଆସ।
ଚାଲ।
ଭିତରକୁ ନେଇ ଯା, ଏଠି ଟୋପେଇ ଦେଲ କଣ? ଦିଅ ଦିଅ ଦିଅ, ବ୍ୟାଗ ଦିଅ, ବ୍ୟାଗ।
ବାପା, ଗୋଟେ ଫୁଲଟେ କାଲି ରହିଯାଇଥିଲା।
ହଁ, ରହିଯାଇଥିଲା?
ସେଇଠି।
କି?
ହଁ, ଦେଖୁନ।
ଆଚ୍ଛା ଆଚ୍ଛା।
ଆସୁନ।
ହଁ, ଆଉ ଏନେ ହାଟ ଯିବାନି।
ଏଇଠି।
ହଁ।
ଏଇଠି ଆସ।
ହଁ, ଏଠି ଦେଖାଯାଉଛି।
ଆସୁନ ଏଇଠି ପାଖକୁ।
ଆ ହେଇଠି ଯୋଉଟା ହେଇଛି, ହଁ।
ଏଇ ଥିଲା ତା ପଛପଟେ।
ହଁ। ହଁ। ପଛ ଦୃଷ୍ଟି ମୋର। ଆଉ
ଆରେ ତୋଳିଲନି?
ତୁ ପିନ୍ଧିଆ କହିଲା ବେଳକୁ ମୁଁ ତୋଳି ସାରିଲିଣି ଆଉ।
ହାତ ଧୋ ବାପା।
ହୁଁ।
ହୁଁ।
ଗୋଟେ ଭଲ ହେଇଯିବ।
ସେପଟୁ କୁକୁର ଆସିଥିଲେ ରେ ଆମ ଗାଁକୁ। ଆମ ଗାଁ କୁକୁର ତାଙ୍କୁ ଯାଇକି ତଡ଼ି ଦଉଛନ୍ତି। ମାଡ଼ ଲାଗିଗଲା। ପୁରା ଘଉଡ଼ି ନେଇଗଲେ, ଯିଏ ଯୋଉଠି ଥିଲେ ଧାଇଁ ଆସିଲେ।
ସେ ଜାଣିଲା, ସେ ଆଉ ତା କିଛି ଜାଣେ।
ମାରିବେ ଆସିଲେ।
ହେଇଥିବ।
ଛାଡ଼ି ଦେଇକି ଆଇଲେ। ସେମାନେ ଆଉଛନ୍ତି।
ଗୋଟେ
ହଉଛନ୍ତି ନା।
ତାଙ୍କୁ ତଡ଼ି ଦେଇକିରି ଭଗେଇ ଦେଲେ ପୁରା ହେଇ ପାଳ କଦାଠି ଯାଇକି। ସିଏ କହୁଛନ୍ତି, କହିଲେ ଏ ଗାଁ ପାଣି ପବନ ଖାଇକି ଆମେ ବଞ୍ଚିଛୁ, ତେଣୁ ଆମେ ଥିଲା ଯାକେ ତମକୁ ୟା ଭିତରୁ ଛାଡ଼ିବୁନି।
ଆଉଛନ୍ତି ରେ ଆମ ଗାଁକୁ, ଛାଡ଼ିବେ।
ସେ କାଳେ ଆସିବେ ବୋଲି।
ଦେଖ, ବୁଢା ବୁଦ୍ଧିଆ ହଉଛି ତାଙ୍କ ଭିତରେ ବୁଢା।
ହଁ।
ସେଇ ମୁଣ୍ଡରେ ଯୋଉଟା ଅଛି ସେଇଟା ବୁଦ୍ଧିଆ।
ହେଇଟା ପୁରା
ହଁ,
ସବୁ ବିଲରେ ଅଛନ୍ତି, ତଥାପି ତାଙ୍କୁ ସବୁ ତଡୁଛନ୍ତି।
ମୁଣ୍ଡରେ ଲାଷ୍ଟ ପୁରା। ହେଇଠି ବାଲି ଫୋପାଡୁଥିଲା ସେଇ ବୁଢା ସବୁ
ହଁ, ରାସ୍ତାକୁ ବାଲି କରିଦଉଛି ଦେଖୁନ।
ସେଇ ତିନି ଚାରିଟା ତଥାପି।
ଗଲେ।
ସବୁ ଆହୁରି ଆଉଛନ୍ତି, ଗଲେ ତାଙ୍କ ପାଖକୁ। ହଁ, କହିଲେ ଆମ ଗାଁକୁ ସବୁ ଆସିବ, ଆମେ ଛାଡ଼ିଦେବୁ, ଆମ ଏରିଆ ଏଇଟା, ତମେ ଆସିପାରିବନି। ମଲ୍ଲି ଫୁଲ ଆଜି ହେଇଥିଲା ଛାତରେ, ଏତେ ସାରା ମଲ୍ଲି ଫୁଲ।
ଦେଖିଲୁ, ପାଣି ତ ଟିକେ ଦିଆ ହଉନି।
ପାଣି ଆଉ ଦବାକୁ ମଗ ନାହିଁ ଏଠି।
ତୁ ଦେଇଥିବୁ ଏଇନୁ।
କେମିତି?
ଆଉ ମଗ କିଏ ଏଠିକି ଆଣୁଛି?
କାଲି ତ ମୁଁ ଥୋଇଥିଲି ଏଇ ତା ତଳେ, ଆଜି ନାହିଁ ମଗ। କହିଲି ମଗ ଆଣିଦବ। ତ ସାଙ୍ଗମାନେ, ଏବେ ସମୟ 11:20। ୟା ଭିତରେ ମୋର ଭାତ ଆଉ ଏପଟେ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦରୀ ଆମ୍ବ। ଭାତ ତରକାରୀ ରେଡ଼ି। ଆଉ ଏବେ ଯିବା ସମୟ ହେଲାଣି ପୁଅକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ପୁଅକୁ ଆଣିକି ଆସିବା। ଏପଟେ ଖରା ତ ଦେଖନ୍ତୁ ବହୁତ ଜୋର ହେଇଛି, ପୁରା ଟାଣ ଖରା। ଚାଲନ୍ତୁ ଯିବା ଏବେ ରୋଡ଼କୁ, ପୁଅକୁ ଆଣିକି ଆସିବା।
ଆଜି କଣ ଯୋଡ଼େ ଯୋଡ଼େ ବୁଟ?
ଆରେ ଧନ, ଜାଣିଛ, ମୁଁ ବାରିପଟେ ଯାଇଥିଲି, ମୁଁ ଯେମିତି ଜାଣିଲି ବାପା ଏପଟେ ଅଛନ୍ତି, ମୁଁ ଏଠୁ ପଳେଇ ଆଇଲି।
ବାପା ତ ଆସିନାହାନ୍ତି।
ଆଉ
ନାଇଁ।
ଆଉ ତୁ କେମିତି ଆଇଲୁ? କଣ?
ମୁଁ ଯାଇକି ଠିଆ ହେଲି, ବାପା ତ ଅଛନ୍ତି, ଆଉ ମୁଁ ଆଉ ଏଠି ଠିଆ ହେଲେ ପୁଅ ତ ଏପଟେ ଯିବ।
ବାପା ତ ଆସିନଥିଲେ।
ବାପା ଏଠି ବଇଥିବେ ତ। ଆଉ
ନାଇଁ, ନଥିଲେ ସେ।
ମୁଁ ଏଠି ପଳେଇ ଆଇଲି।
ନଥିଲେ, ଛାତରେ ଥିଲେ।
ମୁଁ କହିଲି ମୁଁ ଯାଉଛି ପଳେଇବି, ଆଉ ବାପା ପୁଅକୁ ଆଣିକି ଆସିବେ। ଆଉ
ନଥିଲେ, ଛାତରେ ଥିଲେ ତ।
ପ୍ୟାଣ୍ଟ ସାର୍ଟ ସବୁ ଫିଟେଇ, ଆଗ ଫିଟେଇ ଦେ, ଫିଟେଇକି ଟିକେ ଦେହ।
ପାଣି ଢୋକେଦେମ।
ତ ସାଙ୍ଗମାନେ, ପୁଅ ଏବେ ଗାଧେଇକି ଚନ୍ଦନ ତିଳକ ଲଗେଇକି ଏବେ ରେଡ଼ି। କ'ଣ ହେଇଛି ଲୋ? ମୁଁ ଭଲ କରିଦେବି। ତ ଏଠି ପୁଅ ପାଇଁ ଖାଦ୍ୟ ଆସିଛି, ଭାତ ଆଉ ତରକାରୀ, ଦହି। ଆଜି ଗାଁରେ ଭୋଜି ଅଛି, ହେଲେ ଆମ ଘରେ ରୋଷେଇ ହେଇଛି।
ମୁଁ ତ ଭୋଜି ଖାଇଲି।
ପୁଅ ତ ଭୋଜି ଖାଏନି, ସେଥିପାଇଁ ପୁଅ ପାଇଁ ମାମା ଘରେ ରୋଷେଇ କରିଦେଇଛି। ଆଉ ଗାଁରେ କାହା ଘରେ ଚୁଲି ଲାଗିନଥିବ, ହେଲେ ଆମ ଘରେ ରୋଷେଇ ହେଇଛି। ଆଉ ଏତେ ଡେରି ହେଲାଣି, ଡାକି ନାହାନ୍ତି। ଆଉ ପୁଅ ତ ସହଜେ ଖାଇବନି, ଆଉ କେମିତି ହେବ ନହେଲେ? ସେଥିପାଇଁ ରୋଷେଇ ସରିଛି। ପୁଅ ସ୍କୁଲରୁ ଆସିକି ଖାଇଦେଇକି ଟିକେ ଶୋଇପଡ଼ିବ, ଖରା ହେଉଛି। ଉଠିଲେ ଯାଇକି ବ୍ରତଘର ଦେଖିବ, ବାଜା ଦେଖିବ, ବାଣ ଦେଖିବ, ସବୁ ଦେଖିବ, ଘୋଡ଼ା ଗାଡ଼ି ଦେଖିବ, ସବୁ ଦେଖିବ।
ଘୋଡ଼ା ଗାଡ଼ି। ମୁଁ ବସିବି।
ହଉ ଦେଖିବା, ଖାଇଦେ ଆଗ ଖାଦ୍ୟ ଖାଅ। ଖାଇ କହିଲୁ କେମିତି ହେଇଛି?
ତୁ ଆଗ କର।
ଖାଇ କହ କେମିତି ହେଇଛି ଆଜି ଖାଦ୍ୟ? ବଡ଼ା ବଡ଼ା। ହଁ, ଦହି ଟିକେ। କେମିତି ଲାଗୁଛି ତୋତେ ତ?
ବଢିଆ।
ମାମା ରୋଷେଇ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ।
ଭଲ ଲାଗୁଛି। ତ ଚାଲ ଆମେ ପୁଅକୁ ଏବେ ଖୁଆଇଦେବା, ତାପରେ ମାମା ଖାଇବ। ଆଉ ମାମା ତ ଭୋଜି ଖାଇ ଯିବନି, ମାମା ଖାଇବ। ସମସ୍ତେ ଭୋଜି ଖାଇ ଯାଇଥିଲେ, ଆମେ ପୁଅର ମୋର ଯାଇନଥିଲୁ, ସେଥିପାଇଁ ଆମ ପାଇଁ ଆସିଛି ଖାଦ୍ୟ ଭାତ ଡାଲମା, ଭାତ ଡାଲମା ଖଟା।
ଭାଇ ଆସିବ କଥା କଣ ଆଇଲା?
କେଜାଣି, ଭାତ ଡାଲମା ଖଟା ତ ଜଣଙ୍କର ଖାଦ୍ୟ ବୋପା।
ତୁ ଖଲି ଆଣେ, ଖଲିକି ଯେତିକି ଖାଇବା ଆଣେ।
ତ ଖାଇଦେବା, ତାପରେ ଟିକେ ରେଷ୍ଟ ନେଇଯିବା। ଖରା ତ ଏତେ ଜୋରିଆ ଟାଣ ଖରା। ଚାଲ।
ଏଠି।
ଏଇଠି ହେଇଆଡ଼କୁ ଠିଆ ବୁଟି। ଆଉ ଟିକେ ପଛକୁ ଯା। ତା ପାଖକୁ ପାଖକୁ ଟିକେ ଯାଉନୁ ଆଡ଼କୁ। ହଁ, ହେଇଟା ତା ପାଖକୁ ଯା, ବସ। ହଁ।
ହଁ, ଗୁଡ୍।
ତ ଦେଖିରେ ଆଇଲେ ତାଙ୍କର ବସିକି ଦେଖ, ଆଇଲେ ବାଜା ବଜେଇକି। ଦେଖିଲେ କେମିତି ବଇଛନ୍ତି। ଏଠି ବାଣ ଫୁଟୁଛି, ଆମେ ଏଠି ଛାତ ଉପରେ ଠିଆ ହେଇକି ଦେଖୁଛୁ।
जैसा नाम जैसा जैसा नाम वैसा काम।
ଜେସା ନାମ ଏସା କାମ। ରାମ ମନ୍ଦିର ଦେଖିଛୁ କି ନାଇଁ? ରାମ ମନ୍ଦିର କାଇଁ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ସାଙ୍ଗମାନେ ଦେଖନ୍ତୁ ରାମ ମନ୍ଦିର, ଆପଣମାନେ ଏଇଠୁ ରାମଙ୍କ ମନ୍ଦିର ଦେଖିକି ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶ୍ରୀରାମ।
ଆପଣ ଆମ ଘରକୁ ଆସିବେ, ରାତି ବେଳା ବା ସକାଳ ହଉ ଦେଖିପାରିବେ।
ହଁ, ବୀରୁନର କଥା ଶୁଣିକି ଆପଣମାନେ ଆସିପାରିବେ ଆଉ ରାମ ମନ୍ଦିର ଦେଖିପାରିବେ ଆମ ଛାତ ଉପରୁ। ଏଠି ବ୍ରତଘର ପାଇଁ ସବୁ ସଜଡ଼ା ସଜଡ଼ି ହେଇଛି, ଲାଇଟ୍ ଫାଇଟ୍ ଜଳୁଛି, ଭୋଜି ହବ। ବିରୁନ ତ ଭୋଜି ଖାଉନି, ପରି ଛିଡ଼ା ହେଇଛି।
ସେଠି ପରି ଛିଡା ହେଇଛି।
ତ ଆମେ ଛାତ ଉପରେ ବସିଛୁ, ଆଉ ଟିକେ ଗଲେ ତଳକୁ ଯିବୁ। ଆଉ ଟିକେ ପବନ ହଉଛି। ଏଆଡ଼କୁ ଏଆଡ଼କୁ।
ଜୟ ମା ମଙ୍ଗଳା। ଜୟ ଜୟ ମାତ ମଙ୍ଗଳା, ଜଗତର ଜନନୀ। ଇଆଡ଼କୁ ଅଦିନ ତୋହର ପାଦରେ କରୁଅଛି ଦଇନି, ସୁଦୂର କାକଟ ପୁରରେ ରହିଲୋ ସ୍ନେହମୟୀ, ଅଧମ ପ୍ରଣାମ ଘେନଲୋ ମାତ କରୁଣାମୟୀ। ଜୟ ଜୟ ଗଜାନନ ହେ, ଜୟ ଗୌରୀ ସୁତ, ତୁମ୍ଭ ଚରଣରେ ମୋର କୋଟିଏ ପ୍ରଣିପାତ, କଲ୍ୟାଣ ବାଞ୍ଛିବ ହେଲମ୍ବୋଦର ବ୍ରହ୍ମଚାରୀଙ୍କୁ ପୁଷ୍ପିତ କରିବ ତାଙ୍କର କଣ୍ଟକିତ ପଥକୁ। କଟକ ଜିଲ୍ଲାର ମଣ୍ଡଳ ବାଙ୍କିର ବୈଦେଶ୍ୱର, କାଳିପୋଇ ପଞ୍ଚାୟତ ପରକନ୍ତକାଇର ଜନନୀ ଶୋଭାତି ଜନକ ଅଟନ୍ତି ପୂର୍ଣ୍ଣଚନ୍ଦ୍ର, ତାଙ୍କରି ଗର୍ଭୁ ସମ୍ଭୂତ ବେନି ସୁରୁଜ ଚନ୍ଦ୍ର, ଦୁଇଟି ନନ୍ଦିନୀ ନନ୍ଦନ କାହ୍ନା କୃଷ୍ଣା ବୋଲାଇ ସାନୁ ମାନୁ ରୂପେ ବିଦିତା ଦୁଇ ଦୁହିତା ହୋଇ ଅଜା ଓ ମାତୁଳ ବ୍ରତୋପ ନୟନେ ଆଗେଇ ଗଲେ, ସାହିଲି ଅନିଲି ଉଭୟ କର ହୋଇବ ଭଲେ। 2025 ଅପ୍ରେଲ ମାସ 7 ତାରିଖ ବ୍ରତୋପନୟନ ଦିବସ ଯେଣୁ ହୋଇଲା ଠିକ, ଜେଜମା କଲ୍ୟାଣ ବାଞ୍ଛିଲେ ବେନି ନାତି ମାନଙ୍କୁ, ମାତୁଳ ମାତୁଳି ଆଶୀର୍ବାଦ କଲେ ଦୁହିଁଙ୍କୁ, ଜ୍ୟେଷ୍ଠା ଭଗ୍ନୀ ପ୍ରୀତି ପାୟଲ କର ତୁଟ ଶ୍ରଦ୍ଧା ମମତା ଓ ଶୁଭାଶିଷକୁ କେହି ଦେବେ ସତ୍ୱର ମାମୁଁ ମାଇଙ୍କର ସୁକଲ୍ୟାଣରୁ ସୁବ୍ରହ୍ମଚାରୀ ମା ମଙ୍ଗଳା ଶୁଭ ଦୃଷ୍ଟି ଢାଳିଣ ଛେଦନ୍ତୁ ଅରି। ପିତାମାତାଙ୍କର ସୁକୃତୁ ସୁତ ହୁଅଇ ସୁଖୀ। ମୁନି ଋଷିମାନେ ଶାସ୍ତ୍ରରେ ଏହା ଅଛନ୍ତି ଲେଖି। ଗୁରୁଜନଙ୍କର ଶୁଭ ଆଶିଷ ବ୍ରହ୍ମଚାରୀଙ୍କୁ ଅଗ୍ରଗଣ୍ୟ ଗଜାନନ ହେ କୃପା କର ବେନିଙ୍କୁ। ଅନ୍ତିମେ ଭିକାରୀ ମଙ୍ଗଳା ପାଦେ କରଇ ଅଳି। ବ୍ରହ୍ମଚାରୀ ବେନି ଶିରରେ ଦେବୁ ତୋ ପାଦ ଧୂଳି। ଜୟ ମା ମଙ୍ଗଳା, ଜୟ ମା ଗଜ।
ମାନେ ପୁଅ ଏବେ ଖାଇସାରିକି ଆସିଲାଣି, ଏବେ ଶୋଇବ।
ଫ୍ୟାନ୍ଟା ଟିକେ ସମୟ ଲଗାଏ।
ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବା।
ଟିକେ
ଘର ଭିତରେ ତ ଗରମ ହେଉଛି, ସେଥିପାଇଁ ଷ୍ଟାଣ୍ଡ ଫ୍ୟାନ୍ ନ ଲଗେଇଲେ ଶୋଇ ହେଉନି।
ପାରୁନି ଘୋଡ଼ାରେ।
ଘୋଡ଼ାରେ ବସିଛୁ ପରା।
ହେଲେ ଚଲେଇନି କେବେ।
ହଉ। ଚଲେଇବ ଆଉ।
ଦିଥର ମାତ୍ର ବସି, ହେଲେ ଚଲେଇନି।
ଆଉ ଚଲେଇବ ଆଉ।
ଆଉ ଓଟରେ ତ ମୁଁ ବିଲକୁଲ, ହାତୀରେ କିନ୍ତୁ ବସିବି।
ହଉ।
ହାତୀରେ ବସିବି, ମୋ ବ୍ରତ ଘରକୁ ଆସିବ।
ହଉ ହଉ।
ହାତୀ।
ହୁଁ।
ନାଇଁ।
ହଉ, ଏବେ ଆମେ ଶୋଇବା। ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମାମା, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, bye bye, good night, ନମସ୍କାର।
ତ ଆମେ ଏଇଠି ରହୁଛୁ। କାଲି ସକାଳେ କାଲି ଦେଖିବା ପୁଣି ସକାଳେ।
ହାତ ଗୋଡ଼ରେ ଦି ଜାଗାରେ। ହଁ।